କହିଲ ସାନି, ତମ ବାପା କି କାମ କରନ୍ତି? ହାଟକୁ ଯାଆନ୍ତି, ତାମାନେ ପରିବା ବେପାର କରନ୍ତି। ଓ ସେ ତମ ବାପା କି କାମ କରନ୍ତି? ରାଜମିସ୍ତ୍ରୀ କାମ କରନ୍ତି, ଘର ତିଆରି କରନ୍ତି। କହିଲ ଦେଖି ରୁଦ୍ର, ତମ ବାପା କି କାମ କରନ୍ତି? ଢଳେଇ କାମ। ହଉ, କହିଲ ରାନୀ, ତମ ବାପା କି କାମ କରନ୍ତି? ମିକ୍ସଚର ତିଆରି କରନ୍ତି। ତମ ବାପା କି କାମ କରନ୍ତି? ବାହାରେ ଅଛନ୍ତି। ତାହେଲେ ଆମେ ଆଜି ଜାଣିବା। ଆଚ୍ଛା, ଜାଣିବା। କୁମ୍ଭାର ତମ ଗାଁରେ ସବୁ ଅଛନ୍ତି, ଯିଏ ସବୁ ମାଟିରେ ସବୁ ହାଣ୍ଡି, ମାଠିଆ, ଠେକି, ଗଡୁ ଗଢନ୍ତି ଅଛନ୍ତି? ଆଉ କମ୍ଭାର, ଯିଏ ସବୁ ଲୁହା ଲତା କରନ୍ତି, କତା ବନାନ୍ତି, ଦା ବନାନ୍ତି, ହାତୁଡି ବନାନ୍ତି, ଖଣତି ବନାନ୍ତି, ତାଙ୍କୁ ସବୁ ତମ ଗାଁରେ ଦେଖିଛ? ତେବେ ଆଉ ଡାକ୍ତର କଣ କରନ୍ତି? ରୋଗୀ ଦେଖନ୍ତି। ବାରିକ କଣ କରନ୍ତି? ବାରିକ ଚୁଟି କାଟନ୍ତି। ଆଚ୍ଛା, ହଁ, ଷ୍ଟାଇଲ କରି କାଟିଦିଅନ୍ତି। ଆଉ କିଏ କୋଉ କାମ କରନ୍ତି ଜାଣିଛ କହିଲ? ଚାଷ କିଏ କରନ୍ତି? ତମ ବାପା କରନ୍ତି। ତମର ଧାନ ଚାଷ ହୁଏ? ଧାନ ଚାଷ ହୁଏ? ଆଉ ଜେଜ କରନ୍ତି, ବାପା କରନ୍ତି। କହୁଛି ତମ ବାପା ଧାନ ଚାଷ କରନ୍ତି? ଆଚ୍ଛା, କହିଲ ତାହେଲେ ତମ ବାପା କି କାମ କରନ୍ତି? ଚାଷୀ। ତାମାନେ ତମ ବାପା ଚାଷୀ। ଆଉ କଣ କରନ୍ତି ବେଶୀ ତମ ବାପା? ଧାନ କାମ, ମିସ୍ତ୍ରୀ କରନ୍ତି, ଯାହାର ସବୁ ଛାତ ପଡେ ତାକୁ ସବୁ କରନ୍ତି। ଆଚ୍ଛା, ଆଉ ଛେଳି ଜଗନ୍ତି? କାହା ବାପା ଛେଳି ଜଗନ୍ତି? ତମ ବାପା ଛେଳି ଜଗନ୍ତି। ଆଚ୍ଛା, ଓ ଛାତ ପକାନ୍ତି ରାଜମିସ୍ତ୍ରୀ। ହଉ, ମୁଁ ଜଣ ଜଣଙ୍କୁ ପଚାରିବି, ଜଣେ ଜଣେ କହିବ। ଆଚ୍ଛା, ଡାକ୍ତର କଣ କରନ୍ତି? ଆଉ କଣ କରନ୍ତି? ଯାହାର ସବୁ ରୋଗ ହେଇଥିବ ତାକୁ ଦେଖି ପ୍ରେସକ୍ରିପସନ ଲେଖି କଣ ଦିଅନ୍ତି? ମେଡିସିନ ଦିଅନ୍ତି। କହିଲୁ, କମ୍ଭାର କି କାମ କରେ? ନା, ମାଠିଆ କାମ କୁମ୍ଭାର କରେ। ଯିଏ ମାଟିରେ ତିଆରି କରେ ଜିନିଷ ତାକୁ କୁହାଯାଏ କୁମ୍ଭାର। ଆଉ ଯିଏ କମାର, ସେ ଲୁହା ଲତାର ଯିଏ କାମ କରେ, ହାତୁଡି ପିଟି ପିଟି କମାର ଶାଳରେ ଯିଏ କାମ କରେ ତାକୁ ଆମେ କଣ କହୁ? କମାର। କଣ ତିଆରି କରେ? ଧାନ କଟା ପାଇଁ ଦା ତିଆରି କରେ, କତା ତିଆରି କରେ, ଛୁରୀ ତିଆରି କରେ, ଖଣତି ତିଆରି କରେ, କୋଦାଳ ତିଆରି କରେ।